ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଗ୍ରୀନ୍ ପିସ୍ ପରାଠା ବନେଇବା। ଏହା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଆପଣ ଡିନର୍ ଆଉ ଲଞ୍ଚ, ବ୍ରେକଫାଷ୍ଟରେ ବି ଖାଇପାରିବେ। ଏଠି ଆମେ ପ୍ରଥମେ ଅଟା ଚକଟିବା। ସେଥିପାଇଁ ଏଠି ମୁଁ 2ଟା କପ୍ ଅଟା ନେଉଛି। ଏଥିରେ ମୁଁ କିଛି ବି ଏଡ଼୍ କରୁନି, ମାନେ ଲୁଣ, ତେଲ କିଛି ଏଡ଼୍ କରୁନି। ଆପଣ ଚାହିଁଲେ ଏଡ଼୍ କରିପାରିବେ। ଏମିତି ନର୍ମାଲି ଆମେ ଅଟା ଦଳୁ, ସେହିପରି ହିଁ ଦଳିବା, କିନ୍ତୁ ଷ୍ଟଫିଂ ପରଟା ଟିକେ ସଫ୍ଟ କରି ଦଳିବା, ଯଦ୍ୱାରା କି ଏଇଟା ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ମୁଁ ଅଟା ଦଳିକି ଏଇଟାକୁ କିଛି ସମୟ ପାଇଁ ରଖିଦେଉଛି। ତାପରେ ଏବେ ଷ୍ଟଫିଂ ବନେଇବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ମରିଚ, ଅଦା ଆଉ ରସୁଣ ନେବା। ସେଇଟା ଗ୍ରାଇଣ୍ଡ କଲା ପରେ ଏଥିରେ ଆମେ ମଟର ପକାଇବା। ଏଠି ମୁଁ 2ଟା କପ୍ ପକାଉଛି ମଟରଟା। ମଟରକୁ ବେଶୀ ନାହିଁ, ଜଷ୍ଟ ପଲ୍ସ ମୋଡ଼ରେ ଦୁଇଥର ମିକ୍ସ କରିବା, ଯଦ୍ୱାରା କି ଦେଖନ୍ତୁ, ଏହିପରି ଭାବେ ଖଣ୍ଡ ଖଣ୍ଡ ଗୋଟେ ଗୋଟେ ରହିବ। ଚାରିଟା ଖଣ୍ଡ ଏମିତି ହେବ, ବହୁତ ଭଲ ଟେଷ୍ଟ ଆସିବ। ପୁରା ଗ୍ରାଇଣ୍ଡ କରିବେ ନାହିଁ, ପେଷ୍ଟ ହେଇଯିବ। ତାପରେ ଗୋଟେ କଢ଼ାଇ ଗରମ କରିବା। ସେଥିରେ ତେଲ ଗରମ କରିବା ଗୋଟେ ସ୍ପୁନ୍, ଜିରା, ହିଙ୍ଗ ପକାଇବା ଅଳ୍ପ ଟିକେ ଟିକେ, ପିଆଜ। ଏଠି ମୁଁ ଦେଖନ୍ତୁ ପିଆଜକୁ ବହୁତ ଛୋଟ ଛୋଟ କାଟିଛି, କାହିଁକିନା ଏଇଟା ଆମର ଷ୍ଟଫିଂ ପରଟା, ତ ବହୁତ ଛୋଟ କାଟିବା ଦରକାର। ଯଦି ଚାହିଁଲେ ପିଆଜଟା ସ୍କିପ୍ ବି କରିପାରିବେ। ପିଆଜକୁ ଆମେ ଭାଜି ନେବା। ପିଆଜ ଭାଜିଲା ପରେ ଆମେ ଗ୍ରାଇଣ୍ଡ କରିଥିବା ଗ୍ରୀନ୍ ମଟରକୁ ପକାଇଦେବା। ତାପରେ ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ ଭାଜି ନେବା। ହଁ, ଏଠି ମୁଁ ଆଉ ଗୋଟେ କହିବି, ଏଇ କଢ଼େଇଟା ମୁଁ ଫୁଟୁରା ବ୍ରାଣ୍ଡର ନେଇଛି। ଏଇ କଢ଼େଇଟା ଜମାରୁ ଭଲ ନୁହଁ, ଏଥିରେ ଷ୍ଟିକି ହେଇଯାଉଛି। ଯଦି କିଏ କଢ଼େଇ ନେଉଛନ୍ତି ତ ଏଇ ବ୍ରାଣ୍ଡର କଢ଼େଇଟାକୁ ନେବେନି, କିଛି ବି ଭଲ ନାହିଁ। ତାପରେ ଏଠି ମୁଁ ମସଲା ପକାଉଛି, ଲୁଣ, ହଳଦୀ, ମରିଚ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଏଥିରେ ଜିରା ପାଉଡ଼ର ବି ଏଡ଼୍ କରିପାରିବେ। ଏଠି ମୁଁ ଅଳ୍ପ ଅଳ୍ପ କରି ସବୁ ମସଲା ଏଡ଼୍ କରୁଛି। ତାପରେ ଆମଚୁର ପକାଉଛି, ମୁଁ ଗୋଟେ ସ୍ପୁନ୍ ପକାଇଲି, ଭିଡ଼ିଓ କ୍ଲିପ୍ଟା ମିଶେଇଛି। ଏଠି ଦେଖନ୍ତୁ, ଆମର ଗ୍ରୀନ୍ ପିସ୍ଟା ଡ୍ରାଇ ଦେବା ଦରକାର, ତ ସେଥିପାଇଁ ଏଠି ମୁଁ ଚଣା ଚୁନା ପକାଉଛି, ବେସନ। ଏଠି ବେସନଟା ଗୋଟେ ଥରେ ପକାଇନି, ଗୋଟେ ସ୍ପୁନ୍ ପକାଇବା, ମିକ୍ସ କରିବା। ଯଦି ପୁଣି ଥରେ ଟିକେ ଓଦାଳିଆ ଲାଗୁଛି, ତେବେ ଆଉ ଟିକେ ଏଡ଼୍ କରିପାରିବେ। ମାନେ ପୁରା ଥିକ୍ ଆସିବା ପର୍ଯ୍ୟନ୍ତ, ଯେମିତିକି ଏଇଟା ହାତକୁ ଲାଗିବନି, ସେଇ ଟାଇପ୍ର ଆସିବା ପର୍ଯ୍ୟନ୍ତ ଆପଣ ବେସନ ପକାଇବାକୁ ଗୋଳେଇ ପାରିବେ। ତ ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ପରାଠା ବନେଇବା। ଏଠି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସେ ସଫ୍ଟ ହେଇଛି। ଏଠି ମୁଁ ଆଉ ଟିକେ ଶୁଖିଲା ଚୁନା ପକାଇ ଏହାକୁ ଗୋଟେ ଥର ଦଳି ନେଉଛି। ତାପରେ ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ରୁଟି, ସରି, ପରାଠା, ସେଇ ଟାଇପ୍ର ଆପଣ ଏଟାକୁ ଗୋଲ ଗୋଲ କରି ଛୋଟ ଛୋଟ ବଲ୍ କରିନେବେ। ଏଠି ମୁଁ ସେହିପରି ହିଁ ସବୁ ଗୁଡ଼ାକ କରିନେଉଛି। ଏହି ପରାଠା ବନେଇବା ବହୁତ ସହଜ, ଖାଲି ଷ୍ଟଫିଂଟା ନିଟ୍ରେ ରଖିଦେଲେ ବହୁତ ବଢ଼ିଆ ହେଇଯିବ। ଏଠି ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇବା ଅନୁଯାୟୀ ଆପଣ ପରାଠା ବନେଇ ନିଅନ୍ତୁ। ଏଠି ମୁଁ ନେଇଥିବା ରୁଟି ଗୁଳାର ମଝିରେ ଏମିତି ବାଉଲ୍ ସେପ୍ କଲି, ମାନେ ଆମେ କାକରା ବନେଇଲା ବେଳେ ଯେମିତି ବନାଉ ସେଇ ଟାଇପ୍ର କରି। ତାପରେ ଆମେ ଏଥିରେ ଷ୍ଟଫିଂ ଆଡ଼୍ କରିବା। ଷ୍ଟଫିଂ ଯଦି ଆପଣଙ୍କ ହାତରେ ଲାଗୁଛି, ତେବେ ଶୁଖିଲା ଚୁନାରେ ହାତ ବୁଡ଼େଇ ବୁଡ଼େଇ ଆପଣ ଏଇଟାକୁ କ୍ଲୋଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏହିପରି ଭାବରେ କରୁଛି। ଏଠି ଆମେ ଏଇଟାକୁ ଚପେଇଲା ବେଳେ ମଝିରୁ ଚପେଇବାର ଷ୍ଟାର୍ଟ କରିବେ, ଯଦ୍ୱାରା କି ଭିତରେ ଥିବା ଷ୍ଟଫିଂଟା ଇଭେନଲି ସବୁଆଡ଼େ ସ୍ପ୍ରେଡ଼୍ ହେବ ଏବଂ ବହୁତ ବଢ଼ିଆ ସେ ବନିବ, ତେବେ ଫାଟିବାର ବି ଚାନ୍ସ କମ୍ ଥିବ। ତ ଏଠି ଦେଖନ୍ତୁ, ମୁଁ ଏଠି ବେଶୀ ପତଳା ବନାଉଛି। ଆପଣ ଚାହିଁଲେ ପରଠା ଟିକେ ଥିକ୍ ବି ବନେଇ ପାରିବେ। ଏଠି ଦେଖନ୍ତୁ, ବେଲିଲା ପରେ ମୁଁ ଏଥିରେ ଯେଉଁ ପରଠାରେ ବହୁତ ଟିକେ ଶୁଖିଲା ଚୁନା ଥାଏ, ସେ ସବୁ କାଢ଼ି ନେଉଛି। ମୁଁ ଏହିପରି ଗୋଟେ କପଡ଼ା ଉପରେ ପୋଛିଦେଲେ ଆରାମସେ ସବୁ ଗୁଡ଼ାକ ବାହାରିବ, ଯଦ୍ୱାରା କି ପରଠାଟା ପୋଡ଼େଇଲା ବେଳେ ବା ସେକିଲା ବେଳେ ଏଇଟା ପୋଡ଼ା ସ୍ମେଲ୍ ହେବନି। ତାପରେ ଏଠି ଆଉ ଗୋଟେ ବି ଆପଣମାନଙ୍କୁ ମୁଁ ଏଠି କରି ଦେଖାଉଛି। ବହୁତ ସହଜ। ଯଦି ନାହିଁ ତ ଆପଣ ଏଇଟାକୁ ଗୋଟେ ରୁଟି କରି ତାପରେ ମଝିରେ ଷ୍ଟଫିଂ ରଖି ତାପରେ ଆଉ ଗୋଟେ ରୁଟି କରିପାରିବେ। କିନ୍ତୁ ମୋତେ ଏଇ ଟାଇପ୍ର କଲେ ବହୁତ ଇଜି ଲାଗେ, ତ ମୁଁ ବେଶୀ ଟାଇମ୍ରେ ଏହିପରି ହିଁ ବନେଇଥାଏ। ଦେଖନ୍ତୁ, ମୁଁ ପରଠା ଗୁଡ଼ାକ ଷ୍ଟଫିଂ କରି ବେଲି ନେଇଛି। ଏବେ ଆମେ ଏହାକୁ ପୋଡ଼େଇବା ବା ସେକିବା। ସେଥିପାଇଁ ଗରମ ହେବା ଦରକାର ତାୱାଟା। ଗରମ ତାୱାରେ ଆମେ ଏବେ ପରଠା ପକାଇବା। ଏଠି ମୁଁ ବହୁତ ପତଳା କରିଛି, ତ ସେତେ ମାତ୍ରାରେ ଫୁଲିନି। ଆପଣ ଯଦି ଟିକେ ମୋଟା ମୋଟା କରିବେ ତ ବହୁତ ବଢ଼ିଆ ସେ ଫୁଲିବ। ଏଇଟା ବେଶୀ ଫୁଲିନି, ବଟ୍ ଫୁଲିଲା ଅଳ୍ପ ଟିକେ। ତ ଏବେ ଆମେ ଦେଖନ୍ତୁ, ଦି ସାଇଡ଼୍ରେ ଏଇଟାକୁ ପ୍ରଥମରେ ଅଳ୍ପ 2 ମିନିଟ୍ ଲେଖା ପୋଡ଼ାଇ ଦେବେ। ତାପରେ ଯେମିତି ଏମିତି ହ୍ୱାଇଟ୍ ହେଇଯିବ ପରାଠାଟା, ତା ଉପରେ ଏଠି ଘିଅ ଲଗାଇବେ। ଘିଅ ବା ତେଲ ଆପଣଙ୍କ ପସନ୍ଦ, ଯେତିକି ଖାଉଥିବେ ସେଇ ଅନୁଯାୟୀ ଆପଣ ଲଗାଇବେ। ତ ଏଇ ପରାଠାଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଆପଣମାନେ ବି ଯଦି କରୁଛନ୍ତି, କେମିତି କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କରୁନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ବାକି ସବୁ ପରଠା ଗୁଡ଼ାକ ଆମେ ସେକି ନେବା। ମୁଁ ଭାବୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣ ଦେଖିବା ଦ୍ୱାରା ମୋତେ ବି ହେଲ୍ପ ହେବ, ଆପଣ ମଧ୍ୟ କିଛି ଶିଖିପାରିବେ। ତ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।